Hi friends, Jay Jagannath. Welcome to my new vlog. ତ ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦିନସାରାର ବ୍ଲଗ୍ଟି କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଏବେ ଦେଖିପାରୁଥିବେ ସକାଳୁ ସକାଳୁ ଏ ଆମର ମନ୍ଦିର ପାଖରେ ଆଉ ଏପଟ ନଦୀର କେମିତି ଭ୍ୟୁ ଆସୁଛି ଦେଖନ୍ତୁ ଆପଣମାନେ ସକାଳୁ ସକାଳୁ। ତ ଆପଣମାନଙ୍କୁ ଦେଖାଉଛି ମୁଁ ପୁରା ସକାଳୁ ସକାଳୁ ଲୋକ ଆସି ଜାଲ ପକେଇଲେଣି ଏଠି। ଆପଣମାନେ ଦେଖିପାରୁଥିବେ ଜଣେ ଲୋକ ଏଠି ବୁଡ଼ୁଛନ୍ତି, ମାଛ ଧରୁଛନ୍ତି ବୁଡ଼ିକି। ତ ଆପଣମାନଙ୍କୁ ପ୍ରାୟତଃ ଦେଖାଯାଉଥିବ ସେଠି ଗୋଟେ ଲୋକଟା ଆମର ମାଛ ଧରୁଛନ୍ତି। ଆଉ ଏପଟେ ଆମର ମିଠା ପାଣି ନଦୀ। ଆଉ ଦେଖନ୍ତୁ କେତେ ବଡ଼ ନଦୀ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାପା ମା ଆମର ସକାଳୁ ସକାଳୁ ଉଠି ଯାଇଛନ୍ତି, ଆସିକି ତାଙ୍କ ଜାଲ ଧରି ବସିଯାଇଛନ୍ତି। ଆଉ ମାଛ ଦେଖନ୍ତୁ, ତାଙ୍କ ଜାଲରେ କିଭଳିଆ ମାଛ ଲାଗିଛନ୍ତି ଦେଖନ୍ତୁ। ସେ ବସି କାଢ଼ୁଛନ୍ତି ମାଛ, ଏଇକ୍ଷଣା ଘଣ୍ଟା କାଢ଼ିବେ ସେ ତାଙ୍କ ମାଛ। ଦେଖିପାରୁଥିବେ ଆପଣମାନେ କେତେ ମାଛ ଲାଗିଛନ୍ତି ତାଙ୍କ ଜାଲର। ସେ ପୁରା ଗୋଟେ ଗୋଟେ ଖୋଜି ଖୋଜି ଗୋଟେ ଗୋଟେ କାଢ଼ୁଛନ୍ତି ମାଛ।
ଏଟା ହେଲା ତୁଡ଼ି, ଦେଶୀ ମାଛ ତୁଡ଼ି। ଆମର ନଈ ପାଖରେ ଘର।
ସେ ଆହୁରି ଦେଖନ୍ତୁ କାଢ଼ି ଫିଙ୍ଗିଛନ୍ତି ମାଛ ଗୁଡ଼ାକ। ଏ ମାଛ ସେ ନେବେନି, ତାଙ୍କର ସେ ବଡ଼ ମାଛ ଦରକାର। ତ ଏବେ ଆମ କୁକୁର ବି ପଳେଇ ଆଇଛି ଏଠିକି, ଶୁଙ୍ଘି ଶୁଙ୍ଘି ଆମ ବାସ୍ନା। ତ ଦେଖିପାରୁଥିବେ କୁକୁର ବି ପଳେଇ ଆଇଛି ଏଠି। ଯା। ତ ଇଏ ଏବେ ଜାଲ ଉଠେଇଲେ ପୁଣି ସନ୍ଧ୍ୟାବେଳେ ଜାଲ ବସେ, ଫେର ସକାଳ ହେଲେ ଉଠେ। ତ ସନ୍ଧ୍ୟାବେଳେ କେମିତି କ'ଣ ଜାଲ ବସଉଛନ୍ତି ଆମ ନଈ କେମିତି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାପିଆ ଆମର ଜାଲ ନେଇକି ବାହାରି ଯାଇଛନ୍ତି, ଜାଲ ବସେଇବେ ଗାଇସ୍ କରିଦେଇଛି।
ଗାଇସ୍ ମାନେ ଦେଖନ୍ତୁ,
ଏବେ ସେ ବାଡ଼ି ଆନତେ ଗଲେ ଆସିକି ଏଠି ନଈର ଜାଲ ବସେ ଆଉ କଳମ ଭାଙ୍ଗିଦେବେ। ସୋ ଆପଣମାନେ ଦେଖିପାରୁଥିବେ ଆଗ ଜାଲରେ ଆହୁରି ମାଛ ଗୋଟେ ନାଗିଛି, ଆହୁରି ନାଗିଛନ୍ତି ମାଛ, ଆହୁରି ନାଗିଛନ୍ତି ମାଛ। ଫିଙ୍ଗି ଦେଇଛନ୍ତି ପୁରା ବଣ ଭିତରକୁ ବାଡ଼ି ଗୋଟେ, ସେଇ ବଣ ଭିତରକୁ ଗୋଟେ ଫିଙ୍ଗି ଦେଇଛନ୍ତି ବାଡ଼ି।
ଗାଇସ୍, ଜାଲ ଧଇଲେ ଦେଖନ୍ତୁ ଭିତରକୁ, ସମୁଦ୍ର ଭିତରକୁ ଗଲେ ମନ୍ଥନ କେତେ
ସେ ଏବେ ଗଲେ ଜାଲ ନେଇକି ଗଲେ ବସେଇଟା ଜାଲ ଏବେ
ମନ୍ଥନ କରିତେ ଗଲେ।
ତ ଦେଖନ୍ତୁ କେମିତି ପାଣିରେ ସେ ଜାଲ ନେଇ ଯାଉଛନ୍ତି। କମ୍ ପାଣି ସେଠି ଅବଶ୍ୟ। ତ ସେଠି ଦେଖିପାରୁଥିବେ କେତେ ଜୋରରେ ପାଣି ଚାଲିଛି ଆମର ଏଠି। ଗେଟ୍ଟା ପକେଇ ଦେଇଛନ୍ତି, ନହେଲେ ପାଣି ଏସବୁ ପୁରା ବୁଡ଼ି ଯାଇଥାନ୍ତା। ତ ସେ ଏବେ ଜାଲ ବସେଇଲେ, ତାପରେ ଆମର ସକାଳୁ ଉଠେଇବେ ଜାଲ। ଉଠେଇଲେ ଆପଣମାନଙ୍କୁ ଦେଖିବି କେମିତି ମାଛ ଲାଗିଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏବେ ଆମର ଏଠି ଆଳତି ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି ଏଠି ସବୁ ପିଲାମାନେ ସବୁ ଆସିସାରିଲେଣି, ଆଳତି ଆରମ୍ଭ ହେଇସାରିଲାଣି। ଆପଣମାନଙ୍କୁ ଦେଖାଉଛି ଆଳତି କେମିତି ହେଉଛି।